ଓଡ଼ିଆ ଅନୁଷ୍ଠାନ ଓସାକା ହାଇଦ୍ରାବାଦ ଭରଚୁଆଲ ନୂଆଁଖାଇ ଭେଟଘାଟ, ପଶ୍ଚିମ ଓଡିଶାର ହଜିଯାଉଥିବା ଲୋକକଳା ପ୍ରଦର୍ଶିତ। ହାଇଦ୍ରାବାଦ ସ୍ଥିତ ପ୍ରବାସୀ ପଶ୍ଚିମ ଓଡିଶାବାସୀଙ୍କ ଅଗ୍ରଣୀ ଅନୁଷ୍ଠାନ ଓସାକା ତରଫରୁ ଏହି ବର୍ଷ ଅକ୍ଟୋବର ୩ ତାରିଖ ସନ୍ଧ୍ୟାରେ ଭରଚୁଆଲ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ଆୟୋଜିତ ହୋଇଯାଇଛି। ଏ ବର୍ଷ ଗାଁକୁ ଗ୍ଲୋବାଲ ବାର୍ତା ମାଧ୍ୟମରେ ପଶ୍ଚିମ ଓଡିଶାର ଗ୍ରାମାଞ୍ଚଳରେ ହଜିଯାଉଥିବା ଲୋକକଳାକୁ ଓସାକା ପ୍ରାଧାନ୍ୟ ଦେଇଥିଲା। ମୁଖ୍ୟ ଅତିଥି ଓଟିଡ଼ିସି ଚେୟାରମେନ୍ ଶ୍ରୀମତୀ ମିଶ୍ର ତାଙ୍କ ବାର୍ତା ମାଧ୍ୟମରେ ସମ୍ବଲପୁରୀ-କୋସଲୀ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନୀତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ସହ ପଶ୍ଚିମ ଓଡିଶାର ଦର୍ଶନୀୟ ପୀଠର ଜନ୍ମତି ବିଷୟରେ ସୂଚନା ଦେଇଥିଲେ। ସମ୍ମାନୀତ ଅତିଥି ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ପଦ୍ମଶ୍ରୀ ହଲଧର ନାଗ, ଗୁରୁଶ୍ରୀ ଘାସିରାମ ମିଶ୍ର, ନାଟ୍ୟକାର କେଶରଞ୍ଜନ ପ୍ରଧାନ, ସାହିତ୍ୟିକ ମୋହନ ସାହୁ, ଅଧ୍ୟାପକ ଡାକ୍ତର ସଞ୍ଜୟ ମିଶ୍ର, ନାଟ୍ୟକାର ଚୂଡ଼ାମଣି ରଥ, ସଙ୍ଗୀତଜ୍ଞ ସର୍ବେଶ୍ୱର ଭୋଇ ପ୍ରମୁଖ ପଶ୍ଚିମ ଓଡିଶାର କଳା ସଂସ୍କୃତିର ମହାନ ପରମ୍ପରା ଉପରେ ଆଲୋକପାତ କରିବା ସହ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ମଧ୍ୟ ନୂଆଁଖାଇ ବାର୍ତ୍ତା ଦେଇଥିଲେ। ଓସାକାର ସଭାପତି ରାମକୃଷ୍ଣ ବାରିକ, ସମ୍ପାଦକ ଦେବେନ୍ଦ୍ର ସାମଲ ଏବଂ ଉପସଭାପତି ଶଙ୍କର ସାହୁ ପଶ୍ଚିମ ଓଡିଶାର ଗ୍ରାମାଞ୍ଚଳର ମହାନ ଲୋକକଳା, ନୃତ୍ୟ, ସଙ୍ଗୀତ, ସଂସ୍କୃତିକୁ ସମସ୍ତଙ୍କ ମିଳିତ ଉଦ୍ୟମରେ କେମିତି ବଣ୍ଟାଯାଇପାରିବ ଏବଂ ଗାଁରୁ ଗ୍ଲୋବାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେଥିପାଇଁ ଆଗାମୀ ଦିନରେ ଓସାକା ହାଇଦ୍ରାବାଦର ପ୍ରଚେଷ୍ଟା ଜାରି ରଖିବ ବୋଲି ବାର୍ତ୍ତା ଦେଇଥିଲେ।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଇଥରକ ପଶ୍ଚିମ ଓଡିଶାବାସୀଙ୍କର ଲାଗି ନୂଆଁଖାଇ ଦିନ ଗୋଟେ ସୁନ୍ଦର ଭେଟିଟେ ଦେଇଛ। ଆମର ସମ୍ବଲପୁରୀ କୋସଲୀ ଭାଷା ଯେନ୍ଟାକି ଶୁଣବାର୍ ଲାଗି ବହୁତ ମିଠାସ ଆଏ, ସେ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ କର ଭୋକାଲ ଫର ଲୋକାଲ କନସେପ୍ଟ ବହୁତ ସୁନ୍ଦର ବା।
ନିଜର ଏରିଆର ଷ୍ଟୋରି ପ୍ରେଜେଣ୍ଟ କରବାଟା ହଉଛି ଗୋଟେ ଗର୍ବର କଥା।
ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ନି ଇ କୋଭିଡ ମହାମାରୀରେ ଆପଣମାନେ ଯେନ୍ ସମାଜ ସେବା କରିକରି ଯେନ୍ ସବୁ ଓଡ଼ିଆ ମାନକେ ଘରୁ ବାହାରି କରି ଯେନ୍ କୋଭିଡ ସମୟରେ ସାହାଯ୍ୟ କରିଛନ୍, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ସେଇ ଡାକରାରେ ଏତ୍କି ଲୋକ ଯୋଗ ଦେଇଥିଲେ, ଏହା ବଡ଼ କଥା।
ଇ ଢୁଲକେଲ ମାଧ୍ୟମରେ ଆମେ ଦେବୀଙ୍କୁ ଆବାହନ କରସୁଁ।
କାରଣ ଇ ମାଟିର ସଂସ୍କୃତି ଏତେ ମହାନ, ହାତେ କିମ୍ବା ପାଦେ ଏନ୍ତା ଟିକେ ଅଧେ କହିଦେଇକରି ନାଇଁ।
ପୂଜା ତ ଆମର ଇ ଭେଟ ଘାଟ ହେଇଥିସି ନା।
ସେ ଓସାକାକେ ବାନ୍ଧି ରଖନ୍।
ପାର କରିଛେ, ଏନ୍ତା କଲେ ହିଁ।
ଗାଁ ଖୋଲିରୁ ନାରୀମାନଙ୍କର ସବୁବେଳେ
ଭରଚୁଆଲ ନୂଆଁଖାଇ ଭେଟଘାଟକେ ସଫଳ କରବାର ଲାଗି ପଶ୍ଚିମ ଓଡିଶାର ସମସ୍ତଙ୍କୁ ଧନ୍ୟବାଦ।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।